ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନରେ ଅଛନ୍ତି। ଯଦିଓ ସମୟ ଠିକ୍, ପାଗ ବି ଠିକ୍, କିନ୍ତୁ କାର୍ଯ୍ୟକ୍ରମର ଏକ ଦଫା ହେଲା ଉଦ୍ଦେଶ୍ୟ ଆଭିମୁଖ୍ୟ, ଯେତେ ଆମେ ଅନଲାଇନ୍ ଲୋକଙ୍କୁ ନେଇପାରିବା ଆମେ ସେତେ ଉପକୃତ ହେବା। ତେଣୁ ଯେତୋଟି ପତ୍ର ଅଛି, ଯଦି ସମୟ ମିଳିବ ମୁଁ ସଂକ୍ଷିପ୍ତରେ କହିବି, ଭୁଲ ବୁଝିବେ ନାହିଁ। ପ୍ରଥମେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ପଢ଼ିବା ପତ୍ରଟି। ଏହି ପତ୍ରଟି ଲେଖିଛନ୍ତି ଖମ୍ବଶ୍ରୀ ପାଟନା, ଆସ୍କା, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରାତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ବହୁତ ଥର ଫୋନ୍ ଲଗେଇଲି, ଲାଗିଲା ନାହିଁ। ତାପରେ ବାଧ୍ୟ ହୋଇ ପତ୍ର ଲେଖିଲି। ଆପଣଙ୍କର କାର୍ଯ୍ୟକ୍ରମ ବହୁ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣଙ୍କର ସ୍ପଷ୍ଟବାଦିତା, ଯୁକ୍ତି ତର୍କ ବହୁତ ପ୍ରଶଂସା କରିଛନ୍ତି। ସମୟ ନଷ୍ଟ କରିବା ନାହିଁ, ଏଣୁ ବାଧ୍ୟ ହୋଇ ଲେଖିଲି। ମୋର ଯୋଡ଼ିଏ ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର ହେଉଛି 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। 2 ମିନିଟ୍ ତଫାତରେ ଜନ୍ମ। ଦୁଇ ଜଣ ଯାକ ବେଙ୍ଗଲୋରରେ କାର୍ଯ୍ୟରତ, କିନ୍ତୁ ବୟସ 32। ଯୋଡ଼ା ବର୍ଷରେ ବିବାହ କରିପାରିବେ କି? ଗୋଟାଏ ଦିନରେ ଦୁଇ ଜଣ ବିବାହ କରିପାରିବେ କି? ଦୟାକରି ଏମାନଙ୍କ ପାଇଁ କେଉଁ ରାଶିର ଜୀବନସାଥୀ ହେଲେ ଶୁଭପ୍ରଦ ହେବ? ଏପରିକି ଚାରି ପାଞ୍ଚଟି ପ୍ରପୋଜାଲ ଆସିଛି, ମୁଁ ସେମାନଙ୍କର ଜାତକ ଧରି ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ସବୁବେଳେ କହୁଛନ୍ତି ଆଉ MBC ଟିଭିରେ ମଧ୍ୟ ଯେ ଯଦି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ। ଏତେ ତ ମୁଁ କହୁନି ଆଜ୍ଞା, ବହିରେ ଲେଖା ହେଇଛି। ସୁତ ହିବୁକ ଯୋଗ ମାନେ କ'ଣ? ଆପଣ ଯେଉଁଟା ଲେଖିଛନ୍ତି, ଯେତେବେଳେ ପାଣି ଗ୍ରହଣ ହସ୍ତଗଣ୍ଠି ପଡ଼ିବ, ସେହି ସମୟରେ ଗାଁ ପୁରୋହିତ ହଉ ବା ଆପଣଙ୍କର ପାରିବାରିକ ଜ୍ୟୋତିଷ ହୁଅନ୍ତୁ, ପଚାରନ୍ତୁ, ସେହି ସମୟରେ କୁଣ୍ଡଳୀ କାଟିଦେବେ। ସେଇ କୁଣ୍ଡଳୀ କାଟିଦେଲା ପରେ କେନ୍ଦ୍ର ଜ୍ୟୋତିଷ ପାଠ 1, 4, 7, 10କୁ କେନ୍ଦ୍ର କୁହାଯାଏ। ଯଦି କେନ୍ଦ୍ରରେ ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଅବସ୍ଥାନ କରିଥିବେ, ତାକୁ ନିଶ୍ଚିତ ଭାବେ ସୁତ ହିବୁକ ଯୋଗ କୁହାଯାଏ। ସେହି ସମୟରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରି। ମୀନ ରାଶି କହିଛନ୍ତି, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର। ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 12/6।
ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମ କମାନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 12/6।
ହଁ, କଣ ଜାଣିବେ? କନ୍ୟା ରାଶି, 12/22, ଉତ୍ତର ଫାଲ୍ଗୁନି କନ୍ୟା।
ସାର୍, ମ୍ୟାରେଜ ଡିଲେ ହଉଛି, ଆଉ ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ?
ଆପଣ ତ ଲଭ୍ କରିସାରିଲେଣି, ଆଉ ଆରେଞ୍ଜ ଆଉ କୁଆଡୁ ଆଇଲା? କନ୍ୟା ରାଶି ପାଇଁ ଭଲ ସମୟ ଆସିଛି, କିନ୍ତୁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ପ୍ରେମ ବିବାହ କରିବା ସୁନିଶ୍ଚିତ। 12/6, ଉତ୍ତର ଫାଲ୍ଗୁନି କନ୍ୟା। ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା ଲେଖିଲେ, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏନି। 415 ପ୍ରେମ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ କି କନ୍ୟା ରାଶି ଏକାଧିକ ବିବାହ ପ୍ରସ୍ତାବ ଆସିଲେ ଆପଣ ମନା କରିବେ, କିନ୍ତୁ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ଲେଖନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ବୋଧେ ସଂଯୋଗରେ କିଛି। ହ୍ୟାଲୋ, ହଁ ବିଭ୍ରାଟ ହେଉଛି। ଦେଖିବା ପତ୍ରଟି। ଇଏ ଲେଖିଛନ୍ତି ପ୍ରଶ୍ନ କୁମାର ପାଢ଼ୀ, ସିଏ ଲେଖିଲେ ହିଞ୍ଜିଳିକାଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ତାରା ତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ଚାକିରି କରୁଥିଲି, କରୋନା ବେଳେ ବାହାର କରିଦେଲେ, ବକେୟା ଟଙ୍କା ଦେଲେ ନାହିଁ, ବର୍ତ୍ତମାନ ହନ୍ତସନ୍ତ ହୋଇ ମୁଁ ଚଳୁଛି। ମୋର ରାଶି ନକ୍ଷତ୍ର ହେଉଛି 26/12, 26/12। ପୁଣି ପୁନର୍ନିଯୁକ୍ତି ମିଳିବ କି ନାହିଁ? ଯଦି ମିଳିବ ଆମ ଜିଲ୍ଲା ଭିତରେ ମିଳିବ ନା ଆମ ରାଜ୍ୟରେ ମିଳିବ ନା କୌଣସି ବାହାରକୁ ଯିବାକୁ ପଡ଼ିବ? ତେଣୁ ଦୟାକରି କହିବେ, ଯଦି କିଛି ପ୍ରତିକାର ଥିବ ମଧ୍ୟ କହିବେ। ଲେଖନ୍ତୁ ଆଜ୍ଞା, ଜିଲ୍ଲା ନାହିଁ, ରାଜ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ତାରିଖ ନୋଟ୍ କରନ୍ତୁ। 17/10/2022 ସୋମବାର ଗର୍ଭଣା ସଂକ୍ରାନ୍ତି, ସେଇ ତାରିଖ ଠାରୁ 31/3/2023 ମଧ୍ୟରେ କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବଦଳ। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମକର ରାଶି, ଶ୍ରବଣା ନକ୍ଷତ୍ର।
22/10, 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି।
22/10। ପୁଅର ଆଉ ପୁଅର ଚାକିରି କେବେ ହବ ପଚାର।
ଦେବତାଗଣ। ହଁ, ଯୋଗ୍ୟତା କୁହନ୍ତୁ
ଯୋଗ୍ୟତା ଏମକମ୍ ସାରିଛି, MBA ସାରିଛି, ଆଉ ବିଡି ସାରିଛି।
ଆଜ୍ଞା। କଂଗ୍ରାଚୁଲେସନ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ମକର ରାଶି ପାଇଁ 21/10 ଉତ୍ତରାଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ଜାତୀୟକରଣ ବ୍ୟାଙ୍କରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 23/11/2022 ଠାରୁ 26/1/2023 ଗୁରୁବାର, ସରସ୍ୱତୀ ପୂଜା, ମାଘ ମାସ, ରିପବ୍ଲିକ ଡେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello hello hello.
Hello.
ହଁ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
4 4 4/2।
4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ରୋହିଣୀ ବୃଷ 4/2, କଣ ଜାଣିବେ?
ବିବାହର ପିଲା।
ଲେଖନ୍ତୁ, ଗୁରୁ ଶୁଦ୍ଧି ରହିଛି, ବୃହସ୍ପତି ଶୁଦ୍ଧି ରହିଛି, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, ଲେଖୁଛନ୍ତି ତ, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ।
ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ପତ୍ର ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ଭଞ୍ଜନଗରରୁ ବିଜୁ ପଟ୍ଟନାୟକ ଛକ, ଲେଖିଛନ୍ତି ବିଜୟାନନ୍ଦ ବିଷୋୟୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଗୋଟାଏ ପୁଅ ଯାହାର ବୟସ ବର୍ତ୍ତମାନ 10 ବର୍ଷ, ଝିଅ କିନ୍ତୁ ବଡ଼, ସିଏ କାମ କରୁଛି ଭୁବନେଶ୍ୱରରେ। ଉଭୟଙ୍କ ପାଇଁ ବିବାହ ବ୍ରତ କରିପାରିବି କି? ଉଭୟଙ୍କର ରାଶି ନକ୍ଷତ୍ର ଏକା ହେଲେ ମଧ୍ୟ ନକ୍ଷତ୍ର ଭିନ୍ନ ଭିନ୍ନ। ଜଣଙ୍କର 22/10 ଶ୍ରବଣା ନକ୍ଷତ୍ର ପୁଅର, ଝିଅର 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ବ୍ରତ ତଥା ଉପନୟନ ଆପଣ 9 ବର୍ଷ ଠାରୁ 12 ବର୍ଷ ଭିତରେ କରିପାରିବେ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ପର୍ଯ୍ୟନ୍ତ ବ୍ରତ ଯୋଗ ରହିଛି। ବ୍ରତ ବିବାହ ଗୋଟିଏ ଦିନରେ କରିପାରିବେ, ତ ଷଷ୍ଠ ଭାବେ ବିହାରୀ କର୍ମକାଣ୍ଡରେ ଉଲ୍ଲେଖ ରହିଛି। କିନ୍ତୁ ବିବାହ କଥା ପଚାରିଛନ୍ତି, ଝିଅ ଆମ ମନ ପସନ୍ଦର ବାହା ନ ହୋଇ ତା ମନ ପସନ୍ଦର ବିବାହ କରିବାକୁ ଚାହୁଁଛି। ଏଣୁ ସିଏ ମଧ୍ୟ ଆମର ଘର ପାଖର ଲୋକ, କିନ୍ତୁ ଆମ ଜାତିର ନୁହଁ। ଜାତି କାହାର ଅଛି ଆଜ୍ଞା? ରକ୍ତର ଜାତି ଅଛି। ବ୍ଲଡ ବ୍ୟାଙ୍କରେ ବ୍ରାହ୍ମଣ, ମୁଁ ତ ବ୍ରାହ୍ମଣ ପିଲା, ବ୍ରାହ୍ମଣ ରକ୍ତ ବିକା ହେଉଛି ନାଇଁ ଆଜ୍ଞା। ସୋ ରକ୍ତର ଜାତି ନାହିଁ। ଚାରି ଧାମ ବୋଲୁଛ, ବଦ୍ରିନାଥ, କେଦାରନାଥ, ଯମୁନୋତ୍ରୀ, ଗଙ୍ଗୋତ୍ରୀ, ଆପଣଙ୍କର ୱାର୍ଲଡ ଯିବେ ନୃସିଂହ ମନ୍ଦିର ଯାଉ, ଚାରିଆଡ଼େ ବୁଲି ଯାଉଛନ୍ତି ଆଜ୍ଞା। ଯେଉଁ ଖାଦ୍ୟ ପ୍ରସାଦ ଦେଉଛନ୍ତି, କ'ଣ ବ୍ରାହ୍ମଣ ଲୋକ ରୋଷେଇ କରୁଛି? ନାଇଁ ଆଜ୍ଞା। ସୋ ଖାଦ୍ୟର ଜାତି ନାହିଁ। ଗଙ୍ଗାରେ ଯେତେବେଳେ ଗାଧଉଛନ୍ତି, ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ଲୋକ ଗାଧୋ ବୋଲି? ଜଳର ଜାତି ନାହିଁ। ଆଉ ଯେଉଁ ଗାଁ ଗଣ୍ଡାରେ ବ୍ରାହ୍ମଣମାନେ କ୍ରିଟିସାଇଜ୍ କରୁଛନ୍ତି ଅନ୍ୟମାନେ, ଆପଣ ମନପସନ୍ଦର ପିଲାକୁ ବାହା ହେଲେ ତାଙ୍କୁ ଯଦି ମୋଟା ଅଙ୍କର ଦକ୍ଷିଣା ଦେବ, ସିଏ ଯେଉଁ ଜାତିର ହଉ ତାଙ୍କ ଘରକୁ ଯାଇକି ଆଲିଙ୍ଗନ କରିବେ, ଆଶୀର୍ବାଦ ଦେବେ, ପଇସା ଦେବେ। ଆଉ ଇଏ ହେଲା ଅର୍ଥର ଜାତି ନାହିଁ। ଆଉ ଗୋଟିଏ ଆପଣଙ୍କୁ ପ୍ରମାଣ କରାଇଦେଲା କରୋନା କୋଭିଡ ଆଜ୍ଞା, ପବନର ଜାତି ନାହିଁ, ଅକ୍ସିଜେନର ଅଛି ଆଜ୍ଞା। ଆପଣ ତ କଲେ, କିନ୍ତୁ ଜାତି ପାଇଁ ଯେଉଁ ଆପଣ ଲେଖିଛନ୍ତି ଆଜ୍ଞା, ସେହା ନାହିଁ। ମନ ପସନ୍ଦର ଯଦି ପ୍ରେମ ବିବାହ କରୁଛି, ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ଶେଷ ଜୀବନ ପର୍ଯ୍ୟନ୍ତ ରହିବ, କରିବେ। ସିଏ ଲେଖିଛନ୍ତି ଚାଲନ୍ତୁ ପରିବାରମାନଙ୍କୁ ଧରିକିରି ପ୍ରମୋଦ ପାତ୍ରଙ୍କ ପାଖକୁ ଯିବା, ଜାତକ ଦେଖେଇବା, ତା ସୁତ ହେବୁକ ଯୋଗ ବାହାର କରିବା, କନ୍ୟାଦାନ। କିନ୍ତୁ ମୁଁ ସେଇଠି ବାହା ନହେଲେ ବିବାହ କରିବି ନାହିଁ ଏବଂ ଆତ୍ମହତ୍ୟା କରିଦେବି। ଇଏ ବାଜେ କଥା ଆଜ୍ଞା, ସେ କଥା ନାହିଁ। ଆପଣ ଆସିବା କଥା ଆସିପାରିବେ। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଭୁବନେଶ୍ୱର ଆସନ୍ତୁ ନା, ଛତ୍ରପୁର ଆସନ୍ତୁ। ମୋ ଘର ମଧ୍ୟ ଗଞ୍ଜାମ ଜିଲ୍ଲା Chhatrapur, Debashish Nibas, girls high school road, ସେଇ ନମ୍ବରକୁ ଆସିବେ। ପ୍ରତି ମାସର ପ୍ରଥମ ସପ୍ତାହର 3 ଦିନ ଆଜ୍ଞା, ରବି, ସୋମ, ମଙ୍ଗଳ ଦିନ ଆପଣ ଆସିପାରିବେ, ଜାତକ ଦେଖେଇ ପାରିବେ, କିନ୍ତୁ ଜାତକ ଧରିକି ଆସିବେ, ଯେହେତୁ କି ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଆଗକୁ ଆସୁଛି 4, 5, 6, ଆପଣ ଛତ୍ରପୁର ଆସିପାରିବେ। ଆମ ମ୍ୟାନେଜରର ନମ୍ବର ଟିପନ୍ତୁ, ନାଁକୁ ପଞ୍ଜୀକରଣ କରନ୍ତୁ, ଜାତକ ଧରିକି ଆସନ୍ତୁ। ଟେଲିଫୋନ୍ ନମ୍ବର ହେଲା ଆମ ମ୍ୟାନେଜରର 9437357979। ଏଇ ନମ୍ବରରେ ଫୋନ୍ କରିବେ, ନାଁ ରେଜିଷ୍ଟ୍ରି କରିବେ। ଏଇ ଯେଉଁ ଆସୁଛି ସେପ୍ଟେମ୍ବର ମାସ, ଆପଣଙ୍କର 4, 5, 6 ଛତ୍ରପୁର ଆସିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୁଁ ପ୍ରାଞ୍ଜଳ ଭାବେ ସୁତ ହେବି ସହିତ କନ୍ୟାଦାନର ସମୟ, ବାଟବରଣର ସମୟ ଆପଣଙ୍କୁ କହିବି। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, କୁମ୍ଭ ରାଶି, ନାଁଟା ହଉଛି ସୀମାଞ୍ଚଳ।
ଆଜ୍ଞା, କୁମ୍ଭ ରାଶିରେ ସହସା ଶିଶୁ ହେଲେ କୁମ୍ଭ ରାଶି ତିନୋଟି ନକ୍ଷତ୍ର ହୁଏ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି ମା?
ନାଇଁ ସାର୍।
ଜାଣିନେ। କୁମ୍ଭ ରାଶି, କଣ ପ୍ରଶ୍ନ କଣ ଅଛି?
ସାର୍, ଆମର ଗୋଟେ ବର୍ଷେ ହେଲା ଗୋଟେ ଟଙ୍କା ମିଳିବାର ଅଛି, ମିଳୁନି। କାମ ପତ୍ର ଠିକ ସେ ଟିକେ ହଉନି।
ଏବେ ହବ ମା, ଭାଗ ଖରାପ ଥିଲା, ତେଣୁକରି ହଇରାଣ ହରକତ ହେଇଯାଇଥିଲ। ଏଣୁ ନିଶ୍ଚିତ ଭାବରେ କୁମ୍ଭ ରାଶି ଯୋଉ ନକ୍ଷତ୍ର ହଉ, 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଏଣୁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧିଲକ୍ଷ୍ମୀ ମନ୍ତ୍ରକୁ ସକାଳ ବେଳା ଏବଂ ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା ଏପରି ଆପଣ 3 ସପ୍ତାହ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐଂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ସକାଳ ବେଳା 7 ଥର କିମ୍ବା 11 ଥର, ସନ୍ଧ୍ୟାବେଳେ କରନ୍ତୁ। ଆଉ ଥରେ ନେକ୍ସଟ ଯେଉଁ କାର୍ଯ୍ୟକ୍ରମ ଆସିବ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ମଘା ସିଂହ, ମିଥୁନ ଲଗ୍ନ।
ଆଜ୍ଞା
ମଘା ସିଂହ।
ହଁ, 10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, 10/5 ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5, କଣ ଜାଣିବେ?
ଆଜ୍ଞା ମୋ ଝିଅ +2 ପାସ୍ କଲା ଏବେ ସାଇନ୍ସରେ, ସେ ନିଟ୍ ଆଉ OUT ଦେଇଛି।
ଆଜ୍ଞା ହଁ, ପାସ୍ କଲା, କଣ ଦରକାର?
ନିଟ୍ ଆଉ OUT ଦେଇଛି।
ହ୍ୟାଲୋ
ଆଜ୍ଞା, ସେ ନିଟ୍ ପରୀକ୍ଷା ଦେଇଛି ଆଉ OUT ପରୀକ୍ଷା ଦେଇଛି।
ନାଇଁ, ବର୍ତ୍ତମାନ ଭଲ ସମୟ ନାହିଁ, ଟିକେ ଅପେକ୍ଷାରତ ରହିଯାଆନ୍ତୁ। ସିଂହ ରାଶି, ସେ କାହା କଥା ଶୁଣିବନି। ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଭଲ ସମୟ ଆସିବ। ଏବେ ରାତି କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ ଦିନ ଆସିବ। କେବେ ଆସିବ ଲେଖନ୍ତୁ, 23/11/2022 ସାଇବାବାଙ୍କର ଜନ୍ମ, ସେଇ ତାରିଖ ଠାରୁ ମଘା ନକ୍ଷତ୍ର 10/5 ସିଂହ ରାଶି ପାଇଁ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello, hello
Hello hello sir, ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ରାଶି ସାର୍, ରାଶି 2/1 ସାର୍, ଜଗନ୍ନାଥ।
ଆଉ ଟିକେ ଜୋରରେ କୁହନ୍ତୁ ଆଜ୍ଞା, ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ଜୋରରେ କୁହନ୍ତୁ।
ଆଜ୍ଞା ସାର୍, 2/1।
ହ୍ୟାଲୋ,
ଆଜ୍ଞା ସାର୍, 2/1।
2/1, 2 ହେଲା ଦ୍ୱିଜା ନକ୍ଷତ୍ର, 1 ହେଲା ମେଷ ରାଶି। ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। 2/1 ଦ୍ୱିଜା ମେଷ, କଣ ଜାଣିବେ ଆଜ୍ଞା?
ଆଜ୍ଞା ସାର୍, ମୋର ହାଇସ୍କୁଲ ଟିଚର ହେଇଯାଇଛି ସାର୍, ଟିକେ ଗୋଟେ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା ଆଜ୍ଞା,
ଆଜ୍ଞା ସାର୍, ହାଇସ୍କୁଲ ଟିଚର ପାଇଁ ମୋର ହେଇଯାଇଛି, ଖାଲି ଟିକେ ପ୍ରୋବ୍ଲେମ୍ ପାଇଁ କିଛି ହେଉଛି ପେଣ୍ଡିଂ ହେଇଛି।
କିଛି ହବନି ଆଜ୍ଞା। ଆପଣ କେତେ ଉଦ୍ୟମ କରନ୍ତୁ, ଆପଣ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି, କିନ୍ତୁ ଫଳ ନାହିଁ ଆଜ୍ଞା। ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ମେଷ ରାଶି ଆପଣ ଦେଖିଛନ୍ତି ଆଜ୍ଞା, ଓଡ଼ିଆ ନୂଆବର୍ଷ ଆପଣଙ୍କ ଯେଉଁ ବୃହସ୍ପତି ଚଳନ ହେଲା 14/4, ମୁଁ କହିଛି ଆଗକୁ ଭଲ ସମୟ ଆସିବ, ଏବେ କିଛି ନାହିଁ। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ତେଣୁ ସମୟ ଆସୁଛି, ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ଅପେକ୍ଷାରତ ରୁହନ୍ତୁ 23/11/2022 ପର୍ଯ୍ୟନ୍ତ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
22/10 ଶ୍ରବଣା ମକର।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। କଣ ଜାଣିବେ ଆଜ୍ଞା? 22/10, ଶ୍ରବଣ ମକର।
ଆଜ୍ଞା, ମୋ ଝିଅର ଚାକିରି ଖଣ୍ଡେ କେବେ ହେଇପାରିବ ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଯୋଗ୍ୟତା କ'ଣ, ପାଠ ପଢିଛନ୍ତି?
ସେ ବିକମ୍ ପାସ୍ କରିଛି।
ଆଜ୍ଞା?
କମ୍ପ୍ୟୁଟର ବିକମ୍ ପାସ୍ କରିଛି, କମ୍ପ୍ୟୁଟର କରିଛି।
ହଁ, ସେ ଯୋଉ ଶେଷକୁ ଯୋଉ ସ୍ଲୋରେ କହିଲେ କମ୍ପ୍ୟୁଟର, ପ୍ରଯୁକ୍ତିଗତ ବିଦ୍ୟା, ଡିଜିଟାଲ ଇଣ୍ଡିଆ ସରକାର କହିଲେଣି। କମର୍ସ ପଢିଛନ୍ତି, କମ୍ପ୍ୟୁଟର ପାଠ ପଢିଛନ୍ତି। ମକର ରାଶି ପାଇଁ ମାନେ ଭଲ ସମୟ ଚାଲିଛି। ଚାଲିଲେ କ'ଣ ହବ? ଆପଣ କହିବେ ଆପଣ ଟିଭିରେ ବସିକି କହୁଛନ୍ତି ନା, ଆମର ତ ହଉନି। ହବ ଆଜ୍ଞା, ଚ୍ୟାଲେଞ୍ଜ ଦେଇ କହୁଛି। ମକର ରାଶି ପାଇଁ ବା 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, 21/10 ଉତ୍ତର, ଅତ୍ୟନ୍ତ ଶୁଭ ସମୟ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଏଇ ନିକଟ ଭବିଷ୍ୟତରେ 26/1/2023 ଗୁରୁବାର ଶ୍ରୀ ପଞ୍ଚମୀ ରିପବ୍ଲିକ ଡେ ଭିତରେ ଅସ୍ଥାୟୀ ଭାବରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
5/3।
5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। କଣ ଜାଣିବେ 5/3?
ଝିଅର ଭାଗ୍ୟରେ ସ୍ୱାମୀ ସୁଖ ଅଛି ନା ନାହିଁ, ଚାକିରି ହବ କି ନାହିଁ?
ଆଜ୍ଞା?
ଝିଅର ଭାଗ୍ୟରେ ସ୍ୱାମୀ ସୁଖ ଅଛି କି ନାହିଁ?
ଟିକେ ଜୋରରେ କୁହନ୍ତୁ ଆଜ୍ଞା, ଶୁଭ।
ଝିଅର ଭାଗ୍ୟରେ ସ୍ୱାମୀ ସୁଖ ଅଛି କି ନାହିଁ? ବାହାଘର ହେଇଥିଲା, ଝିଅ ଆସିକି ଘରେ ଅଛି, ଆଉ ସେକେଣ୍ଡ ମ୍ୟାରେଜ ହବ କି ନାହିଁ?
ସେକେଣ୍ଡ ମ୍ୟାରେଜ ତ ହବା କଥା। କାହିଁକି ବୋଇଲେ ମିଥୁନ ରାଶି ହେଲା ଦୁଇ ସ୍ୱଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ସନ୍ଦେହର ରହିବ। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଯେହେତୁ କି ଦୁଇ ସ୍ୱଭାବ, 5/3, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ଯାହାକି ଆଗରୁ ଜଣାଶୁଣା ଥିବ, ପିତାମାତା ବନ୍ଧୁବାନ୍ଧବ ଅନୁମୋଦନ କ୍ରମେ ଲେଖନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ପୁଣି ଯେଉଁ ଆଗକୁ ଆସୁଛି ଓଡ଼ିଆ ନୂଆ ବର୍ଷ, 14/4/2023 ଶୁକ୍ରବାର ପଡ଼ିବ, ନୂଆ ପଞ୍ଜିକା ମିଶିବ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକା ପ୍ରକାରେ 17/4/2023 ଠାରୁ 17/7/2023 ମଧ୍ୟରେ ବିବାହ ନିଶ୍ଚିତ। ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 16/7, ବିଶାଖା ତୁଳା।
ବିଶାଖା ତୁଳା। କଣ ଜାଣିବେ ଆଜ୍ଞା? 16/8, ଆଖ୍ୟାସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ। କଣ ଜାଣିବେ?
ଆଜ୍ଞା, ପୁଅର ଚାକିରି ବାକିରି ଇତ୍ୟାଦି।
ପାଠ କଣ ପଢିଛନ୍ତି ସାର୍?
ଆଜ୍ଞା, MBA LLB।
Congratulation. ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ଯୋଗ୍ୟତା ରହିଛି, କିନ୍ତୁ ଗ୍ରହମାନ, you are a very good player in a wrong team. ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଟିମ୍ ଭଲ ନାହିଁ। ଯଦି ଖରାପ ପ୍ଲେୟାର ହେଇଥିବ, ଟିମ୍ ଭଲ ହେଲେ କାପ୍ ମିଳିଥାନ୍ତା। ଆପଣଙ୍କ ପାଖରେ ଦକ୍ଷତା ଅଛି, କିନ୍ତୁ ଗ୍ରହମାନଙ୍କ ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏହା ବ୍ୟତୀତ 5ଟି ଗୁରୁବାର କିମ୍ବା 5ଟି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଗ୍ରହ ଖରାପ ଥିଲେ ମଧ୍ୟ ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି ପାଇଁ ନିଶ୍ଚିତ ଭାବରେ ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଟିକେ ଜୋରରେ କୁହ, ସ୍ଲୋ ମା ଶୁଭୁନି।
1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା 1/1, ତାପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ। କଣ ଜାଣିବ ଝିଅ?
ତାର ଜନ୍ମ ତାରିଖ 23/10/1991 ମସିହା। ତାର ବିବାହଘର ପାଇଁ ସାର୍ ଭଲ ଅଛି କି ନାହିଁ ଏଇଟା?
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି 1/1 ଅଶ୍ୱିନୀ ମେଷ ପାଇଁ ଏକା ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
25 ବର୍ଷ ଚାଲିଲା।
ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ବିବାହ ନିଶ୍ଚିତ ଭାବରେ ହେବ, କିନ୍ତୁ କେବେ ହେବ ତାରିଖ ନୋଟ୍ କରନ୍ତୁ। ମାଘ ମାସ ମାନେ ମକର ସଂକ୍ରାନ୍ତି 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍ 22/10 ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ତାପରେ 18 ବର୍ଷ ରାହୁ ଦଶା ଭୋଗ। କଣ ଜାଣିବ ଝିଅ? ଶ୍ରବଣା ମକର 22/10।
ସାର୍ 22, ସାର୍ ଚାକିରି ଖଣ୍ଡେ କୋଉଠି ହେଇପାରୁନି।
କଣ ପାଠ ପଢିଛନ୍ତି?
ଏଇ ସିଭିଲ ଇଞ୍ଜିନିୟର କରିଛି ସାର୍।
ସିଭିଲରେ ସରକାରୀ ଚାକିରି ହବନି ମା, କାହିଁକି ସେ ତାଙ୍କୁ ମିଳିବ କିନ୍ତୁ ବହୁତ ଲେଟ୍ ହବ। ସିରିଏଲ ନମ୍ବର ପ୍ରକାର ପଚାରିବ। ସିଭିଲ ଇଞ୍ଜିନିୟରିଂ ପାଇଁ ସରକାରଙ୍କ ପାଖରେ ଚାକିରି ନାହିଁ। ଆପଣ ଦେଖୁଛନ୍ତି ଏବେ ଆଜ୍ଞା, ଏବେ ନୋଟିଫିକେସନ ହେଇଛି, ରିଟାୟାର୍ଡ ମାନେ PWD engineer ମାନଙ୍କୁ ରାସ୍ତା ତିଆରି କରିବେ, ସଡ଼କ ସୁରକ୍ଷା ସବୁ। କିନ୍ତୁ ବେସରକାରୀ ସ୍ତରରେ ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନିଶ୍ଚିତ ଭାବରେ ତାରିଖ ନୋଟ୍ କର ଝିଅ, ନିଶ୍ଚିତ ଭାବରେ 23/11/2022 ଆଜ୍ଞା, ସାଇବାବାଙ୍କ ଜନ୍ମଦିନ, ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello,
hello,
hello, Jagannath ମଙ୍ଗଳ କରନ୍ତୁ।
hello.
ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
5/2।
5 ହେଲା ମୃଗଶିରା ନକ୍ଷତ୍ର, 2 ହେଲା ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ମୃଗଶିରା ବୃଷ 5/2। ପ୍ରଶ୍ନ କଣ ଅଛି ସାର୍?
ହଁ, 9/9/93 ତାର ମ୍ୟାରେଜ।
ଆଜ୍ଞା ସ୍ଲୋ ହେଇଗଲା, ଟିକେ ଜୋରରେ କୁହନ୍ତୁ।
ତାର ମ୍ୟାରେଜ।
ଲେଖନ୍ତୁ, ଲେଖନ୍ତୁ। ବୃଷ ରାଶି ପାଇଁ, ବୃଷ ରାଶିରେ 3ଟି ନକ୍ଷତ୍ର ହେବ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆଉ ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ବୃହସ୍ପତି ସଦା ଗୁରୁ ଶୁଦ୍ଧି। ଯେହେତୁ କି ବୃହସ୍ପତି ନିଜ ଘରେ ମୀନ ରାଶି ଗୃହରେ ଅଛନ୍ତି, ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ସାର୍, ବୃଷ, କର୍କଟ, ସିଂହ, ବିଛା ଲେଖୁଛନ୍ତି, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ଆପଣ ମନେ ମନେ ଭାବୁଥିବେ ସାର୍ ଏସବୁ କାହିଁକି କହୁଛନ୍ତି, ତାରିଖଟା କହିଦେଉନାହାନ୍ତି। ଆଜ୍ଞା ଆପଣଙ୍କ ଭଲ ପାଇଁ କହୁଛି, ମୁଁ ତ ତାରିଖ ନିଶ୍ଚିତ ଭାବେ କହିବି। ଲେଖନ୍ତୁ, ଯେହେତୁ କି ଗୁରୁ ଶୁଦ୍ଧି ରହିଛି, 5/2 ମୃଗଶିରା ବୃଷ ପାଇଁ ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଗ୍ରାମ ଇନ୍ଦୁପୁର, ଆଉ ସକାଳ 4ଟାରେ ଝିଅ ଜନ୍ମ ହେଇଥିଲା, ଶିବାନୀ ରାଉତ।
ରାଶି ନକ୍ଷତ୍ର କଣ ମା, ଟିକେ ଜୋରରେ କୁହ।
ରାଶି କୁମ୍ଭ ରାଶି।
ନକ୍ଷତ୍ର ଜାଣିଛ ଝିଅ? 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛ ମା? ଜାଣିନ।
ସାର୍ ନାଇଁ।
କୁମ୍ଭ ରାଶି। ଯୋଗ୍ୟତା କଣ, ପାଠ ପଢିଛନ୍ତି?
ସାର୍, ସେ ପିଜି କରୁଛନ୍ତି ଏଜୁକେସନରେ।
ଆଜ୍ଞା?
ଏଜୁକେସନରେ ପିଜି କରୁଛି। ଆଉ ଝିଅର ଚାକିରି କେମିତି କଣ ପାଇବ, ଆଉ ଝିଅର ବାହାଘର କଣ କେମିତି ଟିକେ ସେଇଟା ଜାଣିବା ପାଇଁ।
ହବ।
ଆଉ
ଆଗ ଚାକିରି କରିବ, ତାପରେ ବିବାହ ହବ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, ତଥାପି ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳି ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, କିନ୍ତୁ ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ସେ 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ହଉ, ଚାକିରି କଲା ପରେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଏକା ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଯେଉଁ ତାରିଖ କହିଲି ସେଇ ସମୟ ଭିତରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
8/4। 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, କେବେ ଚାକିରି କରିବି ସାର୍?
ମୁଁ ଆରମ୍ଭରୁ କହିଲି ଆଜ୍ଞା, ଯୋଗ୍ୟତା କୁହନ୍ତୁ ବୋଲି।
ହ୍ୟାଲୋ।
କଣ ପାଠ ପଢିଛନ୍ତି ଆଜ୍ଞା?
ସାର୍, ବିଇଡି କମ୍ପ୍ଲିଟ୍ କରିଛି, ବିଇଡି।
ହଁ, କମ୍ପ୍ଲିଟ୍ ମାନେ ରିଜଲ୍ଟ ବାହାରିଛି ତ ଆପଣଙ୍କ ଫେଭରରେ?
ଆଜ୍ଞା ସାର୍, ରେଜଲ୍ଟ ବାହାରିଛି। ଆରଥର ଜବ୍ ପାଇଁ ପକେଇଥିଲି, ଜବ୍ ହେଲାନି ତ ସାର୍ ଏବେ ପୁଣି ବାହାରିଛି, ପକେଇବି ତ।
ଏବେ ହବ, ଏବେ ହବ। ଖାଲି ଆପଣଙ୍କର ଟିକେ ମାନେ you are getting very good result with a pinch of salt. Pinch of salt କ'ଣ ଆଜ୍ଞା? କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, ନାକ ଅଗରେ ରାଗ ହବନି ଆଜ୍ଞା। ବର୍ତ୍ତମାନ ଦୁନିଆ ଦେଖନ୍ତୁ, ରାମାୟଣ ମହାଭାରତ ଯେତେ ଦେଖନ୍ତୁ ଆଜ୍ଞା, ରାଗିକିରି କିଏ ବଡ଼ ଲୋକ ହେଇନି ଆଜ୍ଞା। ଦିଆସିଲି କାଠି ମାରିବେ, ଆଗ ବାରୁଦ ପଡ଼ିବ, ତାପରେ କାଠି, ତାପରେ ଜିନିଷ। ରାଗିଲେ ତ ଆପଣ ଜଳିଯିବେ। ଯେହେତୁ ଭଲ ସମୟ ଆସିଯାଇଛି, ଭଗବାନ ଆପଣଙ୍କୁ ଯୋଗ୍ୟତା ଦେଇଛନ୍ତି, ମାନେ ଭବିଷ୍ୟତ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି କର୍କଟ ରାଶି ଗୃହରୁ ନବମରେ ଗୋଚର ପ୍ରକାରେ ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ ପୁଣି କର୍କଟ ରାଶି ଦେଖୁଥିବା ଯୋଗୁଁ ତାରିଖ ନୋଟ କରନ୍ତୁ, ନିଶ୍ଚିତ ଭାବରେ ଲେଖନ୍ତୁ ତାରିଖ 26/1/2023 ଗୁରୁବାର, ଶ୍ରୀପଞ୍ଚମୀ, ସାଧାରଣତନ୍ତ୍ର ଦିବସ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ରାଶି ହଉଛି କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା।
ନାଇଁ ସାର୍, ହସ୍ତା କନ୍ୟା ସାର୍। ସାର୍, ହସ୍ତା କନ୍ୟା।
ଜାଣିଛନ୍ତି ନକ୍ଷତ୍ର?
ସାର୍, ହସ୍ତା କନ୍ୟା।
ହସ୍ତା। କ'ଣ ଜାଣିବେ 13/6?
ସାର୍, ନିଜ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛି।
ଲାଇଫ୍ ତ ଚାଲିଛି, ମେସିନ୍ ଚାଲିଛି, ନହେଲେ କେମିତି କଥା କହିଥାନ୍ତେ?
ନାଇଁ ସାର୍, ଲାଇଫ୍ ମାନେ ମୋ ଜବ୍, ମୋ ପ୍ରଫେସନ୍ ଏଗୁଡ଼ା।
ଆଉ ସେ କଥା କହିଲେ କି ମୁଁ ଆଜ୍ଞା, ମୋତେ 75 ବର୍ଷ ହେଲା, 48 ବର୍ଷ ହେଲା ଲୋୟର କୋର୍ଟରୁ ହାଇକୋର୍ଟ ଓକିଲାତି କରେ ଆଜ୍ଞା, ବୁଝିଲେ?
ଆଜ୍ଞା ସାର୍।
ଲାଇଫ୍ ବୋଇଲେ ମୁଁ ବୁଝିନି। ମୁଁ କୋଉଠି ଚାମ୍ବର ଡିକ୍ସନାରୀ ପଢ଼ିବି ନା ଅଜନ୍ତା ଡିକ୍ସନାରୀ ପଢ଼ିବି? ଆପଣ କୋଉ ବିଷୟରେ ଜାଣିବେ? କର୍ମମୟ ଜୀବନ ନା ସ୍ୱାସ୍ଥ୍ୟ ନା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆଜ୍ଞା। ଆଜ୍ଞା ସାର୍, ମୋ ଜବ୍ ଲାଇଫ୍, ମୋ ନିଜର ପ୍ରଫେସନ୍।
ହଁ, ଟିକେ ଦୟାକରି ଯୋଗ୍ୟତାଟା କୁହନ୍ତୁ ସାର୍, ଯୋଗ୍ୟତାଟା।
ସାର୍, ଯୋଗ୍ୟତା ମୋର ସାର୍, ମୋର ଯୋଗ୍ୟତା ହେଉଛି sir electrical diploma.
ସାର୍। BSc?
Electrical diploma sir.
Electrical. ସରକାରୀ ଚାକିରି ମିଳିବନି ମାନେ ଆପଣଙ୍କର, କିନ୍ତୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହସ୍ତା କନ୍ୟା ପାଇଁ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ଯଦିଓ ତ ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ଏଇ ନକିଂ ଏଟ୍ the door ମୁଁ ଆପଣଙ୍କୁ କହିବି, ଅକ୍ଟୋବର 17/10/2022 ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ 31/3/2023 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ତିନିଥର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 11/5। 11/5, ସିଂହ ରାଶି।
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ ଆଜ୍ଞା? ପୂର୍ବ ଫାଲ୍ଗୁନୀ ସିଂହ, 11/5।
ସାର୍, ମୋର 2020 ମାର୍ଚ୍ଚରୁ ବାହାଘର ହେଇଥିଲା। ଆଉ ପ୍ରଥମ ସନ୍ତାନଟା ନଷ୍ଟ ହେଇଗଲା ଆର ବର୍ଷ ମାର୍ଚ୍ଚ ମାସରେ, ତ କେବେ ସନ୍ତାନ ସନ୍ତତି ହବ ଟିକେ କହିବେ।
ଆଜ୍ଞା। ନାଇଁ, ଖରାପ ସମୟ ଚାଲିଛି ଆଜ୍ଞା, ଟିକେ ଅପେକ୍ଷା କରିଯାଆନ୍ତୁ। ଆହୁରି ଆହୁରି ଖରାପ ସମୟ ଚାଲିଛି, ଭଲ ସମୟ ଆସିବାକୁ ଟାଇମ୍ ଲାଗିବ। ଆପଣ ଭାବନ୍ତୁ ନା ଯେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ସବୁ 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗିନି କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗିନି। ଜନ୍ମରୁ ଶେଷ ପର୍ଯ୍ୟନ୍ତ କିଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି କି ହେବେ ମଧ୍ୟ ନାହିଁ। ଏଣୁ ଯେହେତୁ କି ସିଂହ ରାଶି ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣଙ୍କୁ ଅପେକ୍ଷାରତ ରହିବାକୁ ପଡ଼ିବ। ଯେହେତୁ କି ସିଂହ ରାଶି, ଆପଣ ତ କାହା କଥା ଶୁଣୁନାହାନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ଭଲ ସମୟ ଦେବେ। କେବେ ଦେବେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର, ସରସ୍ୱତୀ ପୂଜା, ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ, ସେଇ ତାରିଖ ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି, ଜନ୍ମାଷ୍ଟମୀ ଚାଲିଗଲା ଆଜ୍ଞା, ମହାଷ୍ଟମୀ ଅଛି, ମହାଷ୍ଟମୀ ପରେ ଗୋଷ୍ଠାଷ୍ଟମୀ, ଅଁଳା ନବମୀର ପୂର୍ବ ଦିନ, ମାର୍ଗଶିର ପରେ ପ୍ରଥମାଷ୍ଟମୀ, ଏହାପରେ ଅଶୋକାଷ୍ଟମୀ, ଶ୍ରୀରାମନବମୀ ପୂର୍ବଦିନ ଯନ୍ତ୍ରକୁ ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ଚାଇଲ୍ଡର ବା ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ତେଣୁ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ତାକୁ ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ଧନିଷ୍ଠା ନକ୍ଷତ୍ର, ମକର ରାଶି।
23/10, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 23/10, ଧନିଷ୍ଠା ମକର। କଣ ଜାଣିବ ଝିଅ?
ଚାକିରି ଆଉ ବାହାଘର।
ଯୋଗ୍ୟତା?
ନର୍ସିଂ।
ହଁ, ଏବେ ପାଇବ ମା, ଏବେ ମୁଁ ଗ୍ୟାରେଣ୍ଟେଡ୍ ଦେଇକି କହୁଛି ଆପଣଙ୍କୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ମକର ରାଶି ପାଇଁ ଏହି ଶୁଭ ସମୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, କାର୍ଯ୍ୟକ୍ଷେତ୍ର, ଉପାର୍ଜନ, ମାଙ୍ଗଳିକ ପ୍ରଭୃତି କ୍ଷେତ୍ରରେ ଏହି ଶୁଭ ସମୟ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ନିଜେ ନିଜର ମନୋନୀତ ପ୍ରତିନିଧି ବା ଜୀବନସାଥୀକୁ ଚୟନ କରିବେ, ବିବାହ ବି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ହେଲେ କେଉଁ କୌଣସି ରାଶି ସୁଝିବ ଲେଖ। 23/10 ଧନିଷ୍ଠା ମକର ପାଇଁ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ନିଶ୍ଚିତ ଭାବରେ ପ୍ରେମ ବିବାହ କରିବେ। You test me then trust me. ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ନାମ ହେଉଛି ଭବାନୀ ରାଉତ, ସ୍ଥାନ ହେଉଛି ଢେଙ୍କାନାଳ ଇନ୍ଦୁପୁର ଗ୍ରାମ।
ଟିକେ ଜୋରରେ କୁହ ଝିଅ, କ୍ଲିୟର ହଉନି।
ହ୍ୟାଲୋ।
ରାଶି ନକ୍ଷତ୍ର ଝିଅ ମା।
ରାଶି ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ମନେ ଅଛି ଝିଅ ନକ୍ଷତ୍ର?
ନାହିଁ, ମନେ ନାହିଁ।
ନାଇଁ। ପ୍ରଶ୍ନ କଣ ଅଛି ଝିଅ? ସିଂହ ରାଶି।
ଚାକିରି କେବେ ମିଳିବ?
ଆଜ୍ଞା?
ଚାକିରି କେବେ ମିଳିବ?
କି ଚାକିରି?
ହ୍ୟାଲୋ।
କି ଚାକିରି?
ମୁଁ ଏବେ IT ସେକ୍ଟରରେ ଜବ୍ କରୁଛି ତ IT ସେକ୍ଟରରେ ପ୍ରମୋସନ ପାଇଁ।
ହଁ, ସେ କଥା କହୁନାହାନ୍ତି ଆପଣ। ସବଜେକ୍ଟ ପ୍ରେଡିକେଟ କହୁଛନ୍ତି, ଭେର୍ବକୁ ପାଶୋରି ଦଉଛନ୍ତି। ଯୋଗ୍ୟତାକୁ ନେଇକି ଚାକିରି ନା।
ଆଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ଖରାପ ସମୟ ଚାଲିଛି, ଅତ୍ୟନ୍ତ ଶୁଭ ସମୟ ଆସିବ। ଲେଖନ୍ତୁ, 23/11/2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ।
ଆଜ୍ଞା। ଆଜ୍ଞା।
IT information technology ଯେଉଁ ଯୋଗ୍ୟତା କଥା କହିଲେ, ପ୍ରଥମେ ବେସରକାରୀ, ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଏଇ ନିକଟ ଭବିଷ୍ୟତରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ।
ନମସ୍କାର, କୁମ୍ଭ ରାଶି, 25/11।
ହ୍ୟାଲୋ।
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 ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
କୁମ୍ଭ ରାଶି, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା? ପୂର୍ବ ଭାଦ୍ରପଦ କୁମ୍ଭ 25/11।
ମ୍ୟାରେଜ ବିଷୟରେ ଜାଣିବାର ଥିଲା।
ଲେଖନ୍ତୁ, ଯେହେତୁ କି ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି, ଯେଉଁ ଜୀବନ ସାଥୀର ରାଶି କୁମ୍ଭ ଲେଖିଲେ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ତାହେଲେ ହବ କେବେ? ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେରେ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଦେଖିବା ସଂଯୋଗରେ କିଛି ଟିକେ ବିଭ୍ରାଟ ହେଇଗଲା। ଦେଖିବା ପତ୍ରଟି ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ପୁରୀ ଗ୍ରାଣ୍ଡ ରୋଡ। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। MBC ଟିଭିରେ ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ଉପସ୍ଥାପନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୋର ଯୋଡ଼ିଏ ପୁଅ, ଜଣେ ବମ୍ବେରେ ଚାକିରି କରେ, ଜଣେ ବେଙ୍ଗଲୋରରେ କାମ କରେ, 3 ମିନିଟ୍ ତଫାତରେ ଜନ୍ମ। ସେମାନଙ୍କର ରାଶି ନକ୍ଷତ୍ର ହେଲା 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିବାହ କେବେ ହେବ? ପ୍ରେମ ବିବାହ ହେବ ନା ପାରମ୍ପରିକ ବିବାହ ହେବ? ଗୃହିଣୀ ହେବେ ନା କର୍ମଜୀବୀ ମହିଳା ହୋଇଥିବେ? ପାରିବାରିକ ଜୀବନ କିପରି ହେବ? ଆପଣ ସବୁବେଳେ କୁହନ୍ତି ସୁତହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ରିଷ୍ଟ ଖଣ୍ଡନ ହୁଏ। ସୁତହିବୁକ ଯୋଗ କାହାକୁ କୁହାଯାଏ? ବାଟ ବରଣ, ଏପରିକି କନ୍ୟାଦାନ ପାଇଁ ଆପଣଙ୍କ ପାଖକୁ ଆମେ ଯିବୁ, ଏଣୁ ଆପଣଙ୍କ ଟେଲିଫୋନ ଆସିବା ଦରକାର ନାହିଁ। ଯେହେତୁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ସେ ବମ୍ବେରେ ରୁହନ୍ତୁ ଏ ବାଙ୍ଗାଲୋରରେ ରୁହନ୍ତୁ, ନିଶ୍ଚିତ ଭାବରେ କର୍ମଜୀବୀ ମହିଳାଙ୍କୁ ହିଁ ବିବାହ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ସୁତହିବୁକ ଯୋଗ ହେଲା ଆପଣଙ୍କ ପାଇଁ ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ। ସୁତହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ ହୋଇଥାଏ। ଯେତେବେଳେ ପାଣି ଗ୍ରହଣ ହସ୍ତଗଣ୍ଠି ପଡ଼େ, ସେଦିନର କୁଣ୍ଡଳୀ କାଟିବେ। କୁଣ୍ଡଳୀ କାଟିଲା ପରେ କେନ୍ଦ୍ର 1, 4, 7, 10କୁ ଜ୍ୟୋତିଷ ପାଠ, ଗାଁର ପଣ୍ଡିତ, ଗାଁର ଜ୍ୟୋତିଷ ବା ଆପଣଙ୍କର ଉପଦେଷ୍ଟା ଯିଏ ଥିବ ପଚାରିବେ। 1, 4, 7, 10 ଗୃହରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ବୁଧ ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ଯଦି ଅବସ୍ଥାନ କରିଥିବେ, ତାକୁ ସୁତହିବୁକ ଯୋଗ କୁହାଯାଏ। ସୁତହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ପାରିବାରିକ ଜୀବନ ଉପଭୋଗ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
କୁମ୍ଭ ରାଶି, ମୃଗଶିରା ନକ୍ଷତ୍ର।
ଆଜ୍ଞା?
କୁମ୍ଭ ରାଶି, ମୃଗଶିରା ନକ୍ଷତ୍ର।
ହଁ, କୁମ୍ଭ ରାଶି, ମୃଗଶିରା ନକ୍ଷତ୍ର।
ଆଜ୍ଞା।
କି କଥା ଆଜ୍ଞା, କୁମ୍ଭ ରାଶି ମୃଗଶିରା ନକ୍ଷତ୍ର କଣ 5 ହବନି ଆଜ୍ଞା। କୁମ୍ଭ ରାଶିରେ 23/11, 24/11, 25/11, ମୃଗଶିରା ନକ୍ଷତ୍ର ହେଲେ 5/2, 3 ଆପଣ ହବ କଣ?
ହଁ, 23/11।
ପ୍ରଥମେ କୁହନ୍ତୁ କି ରାଶି କି ନକ୍ଷତ୍ର?
ଇଏ କୁମ୍ଭ ରାଶି, ମୃଗଶିରା ନକ୍ଷତ୍ର।
କୁମ୍ଭ ରାଶି, ହଁ କୁହନ୍ତୁ, କୁମ୍ଭ ରାଶି କଣ ଜାଣିବେ କୁହନ୍ତୁ।
ଟ୍ରାନ୍ସଫର କେବେ ହବ?
ଟ୍ରାନ୍ସଫର?
ଆଜ୍ଞା।
ଯୋଉଠି ଚାକିରି କରୁଛନ୍ତି କେତେ ବର୍ଷ ହେଲା କରୁଛନ୍ତି?
ହଁ, 2 ବର୍ଷ 2.5 ବର୍ଷ ହେଲାଣି।
ଆଜ୍ଞା?
2 ବର୍ଷ 2.5 ବର୍ଷ ହେଇଗଲାଣି।
ହବ, ଏଇ ଭିତରେ କୁମ୍ଭ ରାଶିର ଭଲ ଆସିଛି, ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ, ପଦୋନ୍ନତିର ରାସ୍ତା ମଧ୍ୟ ସରଳ ହେବ। କୁମ୍ଭ ରାଶିରେ 3ଟି ନକ୍ଷତ୍ର ହୁଏ, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ଆପଣଙ୍କର ମଙ୍ଗଳ ମହାଦଶା, 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବଭାଦ୍ର କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଅଛି। ଏ ତ ଥିଲା, ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ ହେଲା ଆମର ଏଇ କାର୍ଯ୍ୟକ୍ରମ ସପ୍ତାହର ଶନିବାର ଦିନ MBC TV ସିଧା ପ୍ରସାରଣ କରୁଛନ୍ତି। ଏଣୁ ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ କେବଳ MBC ଟିଭିରେ ଦେଖା ସାକ୍ଷାତ ହେବ। କିନ୍ତୁ ଯେଉଁମାନେ ଆମକୁ ପତ୍ର ଲେଖିବାକୁ ଚାହୁଁଛନ୍ତି, ଲାଇନ୍ ବେଳେବେଳେ କଟି ଯାଉଛି, ଆମର ଠିକଣା ଲେଖନ୍ତୁ। Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁନରାବୃତ୍ତି କରୁଛି, ଯେଉଁମାନେ ଆମକୁ ପତ୍ର ଲେଖିବେ, ରାଶି ନକ୍ଷତ୍ର ଲେଖିବେ, କୁଣ୍ଡଳୀ ବି ପଠାଇ ପାରିବେ। Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ସମୟ ତ ସରିଛି। ଆସନ୍ତା ଶନିବାର ଦିନ ପୁଣି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।